ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ମେ 2, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସକାଳୁ ସକାଳୁ ଖୁସି ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର ଦାମ। ପ୍ରତି ଭଳି ମେ ମାସରେ ମଧ୍ୟ 1 ତାରିଖରେ ବହୁ ନିୟମରେ ପରିବର୍ତ୍ତନ କରାଯାଇଛି। ଗତକାଲି ଶ୍ରମିକ ଦିବସ ଅବସରରେ କମ୍ପାନୀମାନେ ଗ୍ରାହକକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ଦର 15.5 ଟଙ୍କା କମାଇ ଦିଆଯାଇଛି, ଯାହାଫଳରେ ଏଣିକି ଗ୍ରାହକ କମର୍ସିଆଲ ଗ୍ୟାସକୁ 1747.50 ଟଙ୍କାରେ କିଣିବେ। ରାଜଧାନୀ ଦିଲ୍ଲୀରେ 1762 ଟଙ୍କାରେ ବିକ୍ରି ହେଉଥିବା କମର୍ସିଆଲ ଗ୍ୟାସ ଏବେ 1747.50 ଟଙ୍କାରେ ବିକ୍ରି ହେଉଥିବା ବେଳେ କୋଲକାତାରେ ସିଲିଣ୍ଡରର ଦାମ 17 ଟଙ୍କା କମିଛି। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର 853 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ ଏହାର ଦାମ ରହିଛି 869 ଟଙ୍କା। ଦେଶର ବର୍ତ୍ତମାନ ସମୟରେ 32.9 କୋଟି ଏଲପିଜି କନେକ୍ସନ ରହିଛି। ସେଥିମଧ୍ୟରୁ 10.33 କୋଟି ଟଙ୍କା ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, 3000 ଟଙ୍କା ହେବ ସର୍ବନିମ୍ନ ପେନସନ, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଭଲ ଖବର, କାରଣ କେନ୍ଦ୍ର ସରକାର କର୍ମଚାରୀଙ୍କ ପେନସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଓ ବୟସ୍କ ସାମାଜିକଙ୍କୁ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଇପିଏସ୍ ହେଉଛି ଭାରତ ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଏକ ଅବକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ପରିଚାଳନା କରିଥାଏ। ଏ ସମ୍ପର୍କରେ ଜଣେ ହିତାଧିକାରୀ ଅଧିକାରୀ କହିଛନ୍ତି ଯେ ସର୍ବନିମ୍ନ ପେନସନ ପ୍ରତି ମାସରେ 3000 ଟଙ୍କା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦୀର୍ଘ ଦିନ ହେବ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ଏହା ପୂର୍ବରୁ 2020ରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ସର୍ବନିମ୍ନ ପେନସନ 2000 ଟଙ୍କା କରିବା ପାଇଁ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିଲା, କିନ୍ତୁ ଏହା ମଞ୍ଜୁରୀ ମିଳିନଥିଲା। ରିପୋର୍ଟ ଅନୁସାରେ ଶ୍ରମ ମନ୍ତ୍ରାଳୟ ବର୍ତ୍ତମାନ 3000 ଟଙ୍କା ପେନସନ ଲାଗୁ କରିବା ସହ ଜଡ଼ିତ ଅତିରିକ୍ତ ଖର୍ଚ୍ଚର ମୂଲ୍ୟାଙ୍କନ କରୁଛି। ଆର୍ଥିକ ବର୍ଷ 2023-24ରେ ସରକାର ଇପିଏସ୍ ପେନସନ ଭୋଗୀଙ୍କୁ ସର୍ବନିମ୍ନ ପେନସନ ଦେବା ପାଇଁ 1223 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯାହା ପୂର୍ବ ବର୍ଷ ତୁଳନାରେ 36% ଅଧିକ ଥିଲା। ନିକଟରେ ବିଜେପି ସାଂସଦ ବସବରାଜ ବୋମାଇଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ କମିଟି ଶ୍ରମ ମନ୍ତ୍ରାଳୟକୁ ସର୍ବନିମ୍ନ ଇପିଏସ୍ ପେନସନ ତତ୍କାଳ ବଢ଼ାଇବା ପାଇଁ ସୁପାରିଶ କରିଥିଲା। ଏହାଛଡ଼ା ନିକଟରେ ଏକ ସଂସଦୀୟ କମିଟି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଥିଲା। ଶ୍ରମିକ ସଂଗଠନ ଏବଂ ପେନସନଭୋଗୀ ସଂଘଗୁଡ଼ିକ ଦୀର୍ଘ ଦିନର ଦାବି ହେଉଛି ଯେ ସର୍ବନିମ୍ନ ପେନସନ ପ୍ରତି ମାସରେ ଅତି କମରେ 7500 ଟଙ୍କାକୁ ବୃଦ୍ଧି କରାଯାଉ। ସଂଘର କହିବା ହେଉଛି, ବର୍ତ୍ତମାନ ମୁଦ୍ରାସ୍ଫୀତି ବହୁତ ବଢିଯାଇଛି, ତେଣୁ ପେନସନ ମଧ୍ୟ ବୃଦ୍ଧି ହେବା ଉଚିତ। ସୂଚନାଯୋଗ୍ୟ ଯେ ଗତ 11 ବର୍ଷ ଧରି ପେନସନର କୌଣସି ବୃଦ୍ଧି ହୋଇନାହିଁ। ତ ଆପଣମାନେ କଣ ଚାହୁଁଛନ୍ତି, ପେନସନର ବୃଦ୍ଧି ହେଉ? ଯଦି ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଆଜି କେତେ ଶସ୍ତା ହେଲା ସୁନା ଦର, ଆସନ୍ତୁ ଜାଣିବା। ବିଶ୍ୱ ଅନିଶ୍ଚିତତାରେ ହ୍ରାସ ଯୋଗୁଁ ଭାରତରେ ଚାପ ହ୍ରାସ ଯୋଗୁଁ ସୁନାର ଦର ପାଇପାରେ। ତଥାପି ଏହାକୁ ନିବେଶକଙ୍କ ପାଇଁ ସବୁଠାରୁ ସୁରକ୍ଷିତ ବିକଳ୍ପ ଭାବେ ବିବେଚିତ କରାଯାଏ। ଯଦି ଆମେ ଗତ ବର୍ଷର ଅକ୍ଷୟ ତୃତୀୟାକୁ ଏହି ବର୍ଷର ଅକ୍ଷୟ ତୃତୀୟା ସହିତ ତୁଳନା କରିବା, ତେବେ ସୁନାର ମୂଲ୍ୟ ପ୍ରାୟ 30% ବୃଦ୍ଧି ପାଇଛି। ଯେତେବେଳେ ଇଷ୍ଟର୍ଣ୍ଣ ରିପୋର୍ଟ ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 100% ବୃଦ୍ଧି ପାଇଛି। ସରକାର ୱେବସାଇଟକୁ ଯାଇ ସକାଳ ପ୍ରାୟ 7.62 ସମୟରେ ସିଏମ୍ଏକ୍ସିରେ ସୁନାର 10 ଗ୍ରାମ ପିଛା 94,611 ଟଙ୍କାରେ କାରବାର ହେଉଥିଲା। ଅର୍ଥାତ୍ ଆଜି ଏହାର ମୂଲ୍ୟ ପ୍ରାୟ 91 ଟଙ୍କା ହ୍ରାସ ପାଇଛି। ଯେତେବେଳେ ଏମସିଏକ୍ସରେ ରୂପାର କିଲୋଗ୍ରାମ ପ୍ରତି 94,561 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ 2301 ଟଙ୍କା ହ୍ରାସ ପାଇଛି। ଇଣ୍ଡିଆନ ବୁଲିୟନ ଆସୋସିଏସନ ଅନୁଯାୟୀ ସକାଳ 7ଟା 20ରେ ଯାଇ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 94,840 ଟଙ୍କା ଥିଲା, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 86,973 ଟଙ୍କା ରହିଥିଲା। ସେହି ସମୟରେ ରୂପାର କିଲୋଗ୍ରାମ ପିଛା 95,950 ଟଙ୍କାରେ ବିକ୍ରି ହେଉଛି। ବିଶେଷ କଥା ହେଉଛି, ଆଜି 1 ମେ, ଅର୍ଥାତ୍ ଗତକାଲି ଥିଲା 1 ମେ, ଯାହାକୁ ସାରା ଭାରତରେ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଓ ଟ୍ରଫ୍ ଲାଇନ୍ ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତି ହେବ ନାହିଁ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଗୁରୁବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷାର କୁଆପଥର ସମ୍ଭାବନା ଅଛି। ପବନର ବେଗ 50ରୁ 60 କିମି ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ମେ ମାସକୁ ନେଇ ଆକଳନ କରିଛି, କହିଛି ମେ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ରାତି ବେଳେ ଅଧିକ ଗରମ ଓ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଚଳିତ ବର୍ଷ ରାଜ୍ୟରେ କାଳବୈଶାଖୀ ଓ ଖରାର ମାତ୍ରା ମଧ୍ୟ ବଢିବ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଏ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପରବର୍ତ୍ତୀ ଖବର, ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର, 2025 ଜନଗଣନାରେ ହେବ କାର୍ଯ୍ୟକାରୀ। କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇ ଆସନ୍ତା ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ରାଜନୈତିକ ବ୍ୟାପାର ସମିତି ଏହି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି। 2025-26 ମଧ୍ୟରେ ଆରମ୍ଭ ହେବାକୁ ଥିବା ଜନଗଣନାର ଜାତି ଆଧାରିତ ତଥ୍ୟ ସଂଗ୍ରହ କରାଯିବ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସମ୍ବୋଧନ କରିବା ସମୟରେ ଏହା ସ୍ପଷ୍ଟ କରିଛନ୍ତି ଯେ ଏହି ଜାତିଭିତ୍ତିକ ଜନଗଣନା ଦେଶର ସାମାଜିକ ନ୍ୟାୟ ଓ ସମାନତା ପାଇଁ ନୀତି ନିର୍ଦ୍ଧାରଣ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେ ଆହୁରି କହିଛନ୍ତି ଯେ କଂଗ୍ରେସ ପୂର୍ବରୁ ଏହାର ବିରୋଧ କରୁଥିଲା, କିନ୍ତୁ ମୋଦି ସରକାର ଏହି ପଦକ୍ଷେପ ନେଇ ଦେଶବାସୀଙ୍କୁ ଏକ ନୂଆ ଦିଗ ଦେବାକୁ ପ୍ରବର୍ତ୍ତିତ। ଜାତିଭିତ୍ତିକ ଜନଗଣନା ଦୀର୍ଘ ଦିନର ଏକ ଦାବି ରହି ଆସିଛି, ଯାହା ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ନୀତି ପ୍ରଣୟନ ସହିତ ହେବ ବୋଲି ବିଶ୍ୱାସ କରାଯାଉଛି। ଏହାଦ୍ୱାରା ସରକାରୀ ଯୋଜନା ଓ ସୁବିଧା ଗୁଡ଼ିକ ଅଧିକ ଯଥାର୍ଥ ଓ ଲାଭଭିତ୍ତିକ ହୋଇପାରେ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ଏହାର କାର୍ଯ୍ୟକାରିତା ଓ ତଥ୍ୟ ସଂଗ୍ରହ ପ୍ରକ୍ରିୟାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ସରକାର ଏହି ଯୋଜନାକୁ ସଫଳ କରିବା ପାଇଁ ସମସ୍ତ ରାଜ୍ୟ ସରକାର ସହିତ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ଏହି ପଦକ୍ଷେପ ଦେଶର ସମାଜ ଗତିଶୀଳତା ଓ ନ୍ୟାୟ ବଣ୍ଟନକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସସି ଦ୍ୱାଦଶ ରେଜଲ୍ଟ, ପାସ୍ ରହିଛି 99.9%। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସସି ଦ୍ୱାଦଶ ରେଜଲ୍ଟ। ଦଶମ ପାସ୍ରେ ହାରାହାରି ରହିଛି 99.9%। ସେହିପରି ଦ୍ୱାଦଶ ପାସ୍ ହେଲେ 99.2%। ଉଭୟ ଶ୍ରେଣୀର ଝିଅ ପାସ୍ ହାରାହାରି ପୁଅଙ୍କ ଅପେକ୍ଷା ଅଧିକ ରହିଛନ୍ତି। ଦଶମରେ ଝିଅଙ୍କ ପାସ୍ ହାର ଅଧିକ ରହିଛି 99.37%। ପୁଅଙ୍କ ପାସ୍ ହାର ରହିଛି 98.84%। ଦଶମରେ 2,52,575 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରିଜଲ୍ଟ ଅନୁସାରେ ଦେଖିଲେ ପଶ୍ଚିମ ରିଜିନରେ ପାସ୍ ହାର ସବୁଠୁ ଅଧିକ ରହିଛି, ତାହେଲେ 9.83%। ସେହିପରି ଦ୍ୱାଦଶ ଝିଅଙ୍କ ପାସ୍ ହାରାହାରି ହେଲା 99.45%, ପୁଅଙ୍କ ପାସ୍ ହାର ହେଲା 98.64%। ଦ୍ୱାଦଶରେ ମୋଟ 99,591 ଜଣ ପିଲା ପରୀକ୍ଷା ଦେଇଥିଲେ। ରିଜନ ଅନୁସାରେ ଦେଖିଲେ ଦ୍ୱାଦଶର ସାଉଥ ରିଜନର ପାସ୍ ହାରାହାରି ସର୍ବାଧିକ। ଏଠାରେ ପାସ୍ ହାର ହେଲା 99.76। ପରବର୍ତ୍ତୀ ଖବର, ଭାରତୀୟ ଏୟାରଲାଇନ୍ସ ଉପରେ ପଡୁଛି ସପ୍ତାହକୁ 77 କୋଟି ଟଙ୍କାର ବୋଝ। ପହଲଗାମ ଆକ୍ରମଣ ପରେ ତିକ୍ତତା ବୃଦ୍ଧି ଯୋଗୁଁ ପାକିସ୍ତାନ ଭାରତୀୟ ଏୟାରଲାଇନ୍ସ ପାଇଁ ନିଜ ବାୟୁସୀମା ବନ୍ଦ କରିଦେଇଛନ୍ତି। ଏଥିଯୋଗୁଁ ଭାରତର ବିମାନ ଚଳାଚଳ କମ୍ପାନୀଗୁଡ଼ିକ ଅତିରିକ୍ତ 77 କୋଟି ଟଙ୍କାର ବୋଝ ସହିବାକୁ ପଡ଼ିବ ବୋଲି ଏକ ବିଶ୍ଳେଷଣରୁ ଜଣାପଡ଼ିଛି। ପାକିସ୍ତାନ ଗୁରୁବାର ଠାରୁ ନିଜ ବାୟୁସୀମାକୁ ଭାରତ ପାଇଁ ବନ୍ଦ କରିଦେଇଥିବାରୁ ଏଣିକି ଭାରତୀୟ ଏୟାରଲାଇନ୍ ଗୁଡ଼ିକର ରୁଟ୍ ପରିବର୍ତ୍ତନ କରି ନିଜ ବିମାନ ଚଳାଇବାକୁ ପଡ଼ିବ। ଅଧିକ ବାୟୁପଥ ଦେଇ ଯାତ୍ରା କଲେ ଇନ୍ଧନ ମଧ୍ୟ ଅଧିକ ଖର୍ଚ୍ଚ ହେବ। ଫଳରେ ମାସକୁ ପୂର୍ବ ଅପେକ୍ଷା 306 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଦିଲ୍ଲୀ ଓ ଉତ୍ତର ଭାରତର ସହରଗୁଡ଼ିକରେ ବିକଳ୍ପ ଆକାଶ ମାର୍ଗ ଦେଇ ଆନ୍ତର୍ଜାତିକ ବିମାନଗୁଡ଼ିକ ଯାତ୍ରା କଲେ ଦେଢ଼ ଘଣ୍ଟା ବିଳମ୍ବିତ ହେବ। ବିମାନ ଚଳାଚଳ ଶିଳ୍ପର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଉତ୍ତର ଆମେରିକା ଯାଉଥିବା ବିମାନକୁ ପୂର୍ବରୁ 16 ଘଣ୍ଟା ଲାଗିଥିଲା, ଏବେ ଆହୁରି ଦେଢ଼ ଘଣ୍ଟା ଅଧିକ ସମୟ ଲାଗିବା ପାଇଁ ଏଥିପାଇଁ ଅତିରିକ୍ତ 29 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ୟୁରୋପକୁ ଯାଉଥିବା ବିମାନଗୁଡ଼ିକ 9 ଘଣ୍ଟା ଲାଗୁଥିବା ବେଳେ ଆହୁରି ଦେଢ଼ ଘଣ୍ଟା ବିଳମ୍ବିତ ହେଲେ ଅତିରିକ୍ତ 22.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ଅନ୍ୟପକ୍ଷରେ ଭାରତ ସରକାର ମଧ୍ୟ ବୁଧବାର ଦେଶର ବାୟୁସୀମା ଦେଇ ପାକିସ୍ତାନ ଏୟାରଲାଇନ୍ସ ଗୁଡ଼ିକ ବିମାନ ଚଳାଚଳ ଉପରେ ରୋକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଖରୁ ଆସିଲା ଆଜ୍ଞାମାଳ, ଗତକାଲିଠାରୁ ଆରମ୍ଭ ହୋଇସାରିଲାଣି ରଥ କାମ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଥିଲା। ଗତକାଲିଠାରୁ ଆରମ୍ଭ ହୋଇଗଲାଣି ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଇଥାଏ, ଯାହା ଥିଲା ଗତକାଲି। ଏଥିପାଇଁ ଉତ୍ସବର ମୁଖ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ଶ୍ରୀମନ୍ଦିରର ପ୍ରଶାସନ ସମନ୍ୱିତ ତିନୋଟି 12 ଫୁଟିଆ ଧଉରି କାଠକୁ ରଖାଯାଇଛି। ଏଥିପାଇଁ ମହାପ୍ରଭୁଙ୍କ ଠାରୁ ଆସିଲା ଆଜ୍ଞାମାଳ। ଆଜିଠାରୁ ଆରମ୍ଭ ହୋଇଗଲା ରଥ କାମ। ତେବେ ପରମ୍ପରା ଅନୁସାରେ ତିନି ଖଣ୍ଡ ଧଉରି କାଠରୁ ପୂଜାର୍ଚ୍ଚନା ହେଲା। ଆଜିଠାରୁ ରଥ କାମ ଆରମ୍ଭ ହେବ। ରଥ ଖଳାକୁ ଆସିଲେ ମହାପ୍ରଭୁଙ୍କ ଆଜ୍ଞାମାଳ। ଆଜିଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଘାତକ ହୋଇପାରେ ଅଂଶୁଘାତ, କେମିତି କରିବେ ନିୟନ୍ତ୍ରଣ? ଖରାଦିନେ ହିଟ୍ ଷ୍ଟ୍ରୋକ୍ ଓ ଅଂଶୁଘାତ ଓଡ଼ିଶା ତଥା ଅନ୍ୟ କେତେକ ରାଜ୍ୟରେ ଅନୁଭୂତ ହୋଇଥାଏ। ପ୍ରତିବର୍ଷ ଅଂଶୁଘାତରେ ବହୁ ଲୋକଙ୍କ ମୃତ୍ୟୁ ହୋଇଛି। ଅଂଶୁଘାତ ମୃତ୍ୟୁକୁ ସଂଖ୍ୟା ବଢ଼ିବା ପ୍ରମୁଖ କାରଣ ଜଳବାୟୁର ପରିବର୍ତ୍ତନ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହର ତୀବ୍ରତା ଅଧିକ ହେଲେ ହାଇପରପାଇରେକ୍ସିଆ, ପରିବର୍ତ୍ତିତ ସୋନାରିଏକ୍ସମ ସହିତ ଗରମ ଲାଲ, ଶୁଷ୍କ ଚର୍ମ ଏବଂ ଡିହାଇଡ୍ରେସନ ଆଦି ସମସ୍ୟା ଦେଖାଯିବ। ଯେତେବେଳେ ହାଇପରପାଇରେକ୍ସିଆ ଗୁରୁତ୍ୱ ହୁଏ, ତେବେ ରକ୍ତଚାପ, ବୃକ୍କ ଆଘାତ ଓ ଯକୃତ ଆଘାତ ଏବଂ ରକ୍ତସ୍ରାବ ସହିତ କେତେକ ଅଙ୍ଗ ଅକାମୀ ହେବାର ଆଶଙ୍କା ସ୍ପଷ୍ଟ ହୋଇପାରେ। ମସ୍ତିଷ୍କ ଜୀବକୋଷ ଗୁଡ଼ିକର ତାପଜନିତ ଚାପ ପ୍ରତି ଅନ୍ୟ ସମ୍ବେଦନଶୀଳ, ଯାହା ଏନସେଫାଲୋପାଥି ସୃଷ୍ଟି କରାଯାଇଥାଏ। ଯଦି ମୂଳ ତାପମାତ୍ରା ଦ୍ରୁତଗତିରେ ହ୍ରାସ ପାଇଥାଏ ନାହିଁ, ତେବେ ସେତିକି ସ୍ଥିତିରେ ମସ୍ତିଷ୍କ କ୍ଷତିର କାରଣ ସାଜିପାରେ। କେତେକ କ୍ଷେତ୍ରରେ ବ୍ୟକ୍ତି ମଧ୍ୟ କୋମାକୁ ଚାଲିଯାଆନ୍ତି। ମୁଖ୍ୟତଃ ପନିପରିବା ବିକାଳି, ଅଟୋ ଚାଳକ, ସାଇକେଲ ଚାଳକ, ନିର୍ମାଣ ଶ୍ରମିକ, ପୁଲିସ, ଟ୍ରାଫିକ କର୍ମଚାରୀ ଓ ରାସ୍ତା କଡ଼ରେ କାମ କରୁଥିବା ଲୋକଙ୍କ ପାଇଁ ଅଂଶୁଘାତର ଆଶଙ୍କା ଅଧିକ ରହିଥାଏ। ଅଂଶୁଘାତ ହେଲେ ବୟସ୍କ ବ୍ୟକ୍ତି, ଶିଶୁ ଏବଂ ଗର୍ଭବତୀଙ୍କ ଠାରେ ଜ୍ୱର, ଶ୍ୱାସକ୍ରିୟା ସମସ୍ୟା ଓ ସ୍ନାୟୁ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଅଂଶୁଘାତ ଏଡ଼ାଇବା ପାଇଁ ଅଳ୍ପ ସମୟ ଅତିରିକ୍ତ ଯଥେଷ୍ଟ ପାଣି ପିଇବା ସହ ଘୋଳ ଦହି, ଚାଉଳ ପାଣି, ଲେମ୍ବୁ ରସ କିମ୍ବା ORS ପିଇବା ଆବଶ୍ୟକ। ଖରାବେଳେ ମଦ୍ୟପାନ ଓ କାର୍ବୋନେଟେଡ ପାନୀୟ ଠାରୁ ଦୂରେଇ ରହିବା ଆବଶ୍ୟକ। ଖରାଠାରୁ ରକ୍ଷା ପାଇବାକୁ ହେଲେ ହାଲୁକା ଢିଲା ପୋଷାକ ପିନ୍ଧିବେ, ଆଖିରେ ସନଗ୍ଲାସ ଓ ମୁଣ୍ଡରେ ଟୋପି ବ୍ୟବହାର କରିବେ। ଅଂଶୁଘାତରେ ପୀଡ଼ିତ ଧମନୀଙ୍କର ପ୍ରଭାବିତ ରକ୍ତକୁ ଥଣ୍ଡା କରିବା ପାଇଁ ବେକ, କାଖ ଓ ଜଙ୍ଘ ଆଦିରେ ଥଣ୍ଡା ପାଣି ବା ବରଫ ସେକ ଦେବେ। ତ୍ୱଚାକୁ ଥଣ୍ଡା କରିବା ଦ୍ୱାରା ଶରୀରର ବିଭିନ୍ନ ଶୀତଳ ହୋଇଥାଏ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.